ଆମର ମୁଖ୍ୟ କାରଣଟା ଏଇଟା ହେଲା ଯେ ଆମର ଇଆଡ଼େ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ହେଇଗଲାନ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକେ ଆମେ କେବେ ବିରୋଧ ନାଇଁ କରି। ଇଣ୍ଡଷ୍ଟ୍ରିର କେନ୍ସି ବି ଭଲ୍ କାମକେ ଆମେ ସବୁବେଳେ ସହଯୋଗ କରିଛୁ, ସପୋର୍ଟ କରିଛୁ। କିନ୍ତୁ କେତେଟା କାମ ଏନ୍ତା ହେଇଯାଉଛି ଯେନ୍ଟାକି ପବ୍ଲିକ୍ ଇଣ୍ଟରେଷ୍ଟର ଏଗେନଷ୍ଟ ହେଇଯାଉଛି। ହୀରାକୁଦ ଡ୍ୟାମ୍ ଯେତେବେଳେ ବନା ହେଲା, ହଜାର ହଜାର ଲୋକ ବିସ୍ଥାପିତ ହେଲେ, ଲୋକର ଜାଗା ଗଲା, ଜମି ଗଲା, ତାଙ୍କର ଜୀବିକା ଗଲା। ତାର ସତ୍ତ୍ୱେ ବି ଲୋକ ସହିକିରି ଘର ଦ୍ୱାର ବନେଇକିରି ଯେନ ସେନ ହଉକି ରହିଲେ। ରମ୍ବେଳା କ୍ୟାମ୍ପ ଗୋଟେ ଗାଁ ଯେନ ପଟା ନେନ, ତଥାପି ଲୋକ ରହୁଛନ୍। ସେତ୍କି ସହେଲା ପରେ ବି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଲାଗି ଯେନ୍ ଜାଗାକେ ଗଭର୍ଣ୍ଣମେଣ୍ଟ ରିଜର୍ଭ ରଖିଥିଲା, ସେଥିରୁ 35.94 ଏକର, ଯେନ୍ଟାକି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ହେ, ସେ ଲ୍ୟାଣ୍ଡଟା ଇରିଗେସନ୍ ଲାଗି କିମ୍ବା ଫାର୍ମର ଲାଗି ୟୁଟିଲାଇଜ୍ ହେଇପାରିଥିଲା। ସେ ଜାଗାଟାକେ କିସମ ପରିବର୍ତ୍ତନ କରିକିରି ସିଆମଡିଆରଆଇକେ ହ୍ୟାଣ୍ଡ ଓଭର କରି ଦିଆହେଲା ଇଡକୋ ଥ୍ରୋରୁ ବୋଲିକିରି ଆମେ ପେପର ଆଉ ବାକି ମିଡ଼ିଆ ଥ୍ରୋରୁ ଜାଣିପାରିଲୁ। ଯେତେବେଳେ ଜାଣିଲୁ ବୋଲେ ସେଟା ବାଧଲା ବହୁତ। ଆଉ ସେ ଏତିକି ବିରୋଧରେ ଆମେ ଏଇ ତହସିଲ ଅଫିସ ଆଇଲୁ, ତହସିଲଦାରକୁ ଗୋଟେ ମେମୋରାଣ୍ଡମଟେ ଦେଇଛୁ ଯେ ଯେନ୍ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଜମିଟା ସେଟାକେ ଆପଣ ସିଆମଡିଆରଆଇକେ ହ୍ୟାଣ୍ଡ ଓଭର ନାଇଁ କରୁନ୍, ସେଟା ପବ୍ଲିକ୍ ଇଣ୍ଟରେଷ୍ଟ ଲାଗି ରଖୁନ୍।
ଆଜି ଆମେ ତହସିଲ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ଶ୍ୟାମ ଡେରି ବିରୋଧରେ, କାହିଁକି ଶ୍ୟାମ ଡେରି ଗୋଟେ ଏନ୍ତା କମ୍ପାନୀ ହେଇଗଲାନ, ସେ ସବୁବେଲେ ଆମ ରେଙ୍ଗାଲି ଅଞ୍ଚଳର ସବୁ ପିଲାମାନଙ୍କୁ, ସବୁ ରେଙ୍ଗାଲି ଅଞ୍ଚଳର ଯେତ୍କି ଜାଗା ଅଛେ ସବୁକୁ ସେ ପଲ୍ୟୁଟେଡ଼ କରିତେ ଯାଉଛେ। ଆଉ ତାର୍ ଏତ୍କି ସାହସ ବଢ଼ିଗଲାନ, ସେ ଆମର୍ ଯେନ୍ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଯେନ୍ ଜମିନ୍ ଥିଲା 35.94 ଏକର, ସେ ଜମିନ୍କେ ସେ ପରିବର୍ତ୍ତନ, ଖିସମ ପରିବର୍ତ୍ତନ କରିକିନା ସେ ଜମିନ୍କେ ସେ କମ୍ପାନୀର ଅଣ୍ଡର ତି ନେବାର୍ ଚେଷ୍ଟା ଚଲେଇଛେ। ସେ ଜମିନଟା ଆକ୍ଚୁଆଲି ଆମକୁ ଗଭର୍ଣ୍ଣମେଣ୍ଟ, ମତଲବ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା ଫାର୍ମରର ୟୁଜ୍ ଲାଗି, କି କେନ୍ସି ଫାର୍ମର ହଉ କି ଆମର ରେଙ୍ଗାଲି ଅଞ୍ଚଳ କେନ୍ସି, ମତଲବ ସେମାନେ ଉପକୃତ ହେଇପାରବେ। ଲେକିନ୍ ସେ ଜମିଟା ସେ ଜବରଦଖଲ ତି ସେ ତାର ଅଣ୍ଡର ତି ନେବାର ଚେଷ୍ଟା ଚଲେଇଛେ। ଆମେ ତାର ବିରୋଧ କରୁଛୁଁ ଆଉ ପୁରା ଫୁଲ୍ ବିରୋଧ କରୁଛୁଁ କି ସେ ଜମିନଟା ଯେନ୍ ୟୁଜ୍ରେ ଥିଲା, ଚାଷୀମାନଙ୍କ ୟୁଜ୍ରେ ଥିଲା, ସେଟା ସେ ତାଙ୍କୁ ଫିରାବାର୍ ଲାଗି ଆମେ ଆଜି ତହସିଲ ଅଫିସରେ ମେମୋରାଣ୍ଡମ୍ ଦେଇଛୁ ତହସିଲଦାରକେ। ତହସିଲଦାର ଆମର ଯେନ୍ କଥା ଅଛେ, ଆମେ ଆଶା କରୁଛୁ ତହସିଲଦାର ଆମର କଥାକେ ବୁଝବେ।
ସରକାର ଆମକୁ ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଅଲରେଡ଼ି ସେନ ଶ୍ୟାମ ଡେରି ତାର ଅକ୍ତିଆର କରି ସାରିଲାନ, ଆସ୍ ପକେଇକରି ସେନ ଅଲରେଡ଼ି ତାର ପ୍ରଡକ୍ସନ୍ ଖାଲି ଚାଲୁ କରବାର ଅଛେ। ଏଥିରେ ଲୋକ ଦେଖାଣିଆ ଏଇଟା ଗୋଟେ ଖାଲି ଆମକୁ ଇଏ କରାହଉଛେ କି ଆମେ ତାକେ ଲିଗାଲରେ ନେବାର୍ ଲାଗି ଇଏ କରୁଛୁଁ ବୋଲି। ଅଲରେଡ଼ି ଆମେ କାଲି ଗ୍ରାଉଣ୍ଡ ଜିରୋକେ ଯାଇକରି ବି ଆମେ ଇଏ ଦେଖିଛୁ। ସେନ ଯେନ୍ ଜାଗାରେ ଇଏ କରୁଛେ, ଆପଣଙ୍କୁ ଦେଖାମି, ସେଟା ଲେଖା ବି ହେଇଛେ ଆପଣଙ୍କର ଜଳସେଚନ ବିଦ୍ୟୁତ ବିଭାଗର ଜାଗା ଏଇଟା। ସିଆମ ଡେରିକେ ଆମେ ଚ୍ୟାଲେଞ୍ଜ କରୁଛୁ, ଇ ଜିନିଷ ଯଦି ଭୁଲ ହେ ବେଲେ ସେ ଆମକୁ ପ୍ରମାଣ କରିଦଉ। ଆଉ ଯେନ୍ ଜାଗାକେ ଆମର ପୂର୍ବପୁରୁଷ ତାଙ୍କର ନିଜର ଆମର ଡ୍ୟାମ୍ ପ୍ରୋଜେକ୍ଟକେ ସେ ଜାଗାକେ ଦିଆ ହେଇଛେ, ସେ ଜାଗାକେ ଡ୍ୟାମ୍ ପ୍ରୋଜେକ୍ଟ ବାଲେ କେନ୍ତା କରି ଶ୍ୟାମ ଡେରିକେ ଦେବାର୍ ଲାଗି ସେମାନେ ଏତ୍କି ବଡ଼ ଦୁଃସାହସ କରୁଛନ୍? ସେନ ନିଶାନ ମୁହାଁ ଗାଁ ପୁରା ବିଲୁପ୍ତ ହେଇଯିବା ଦିନୁ ଦିନକେ।